ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଠାରୁ ବାଲିଆ ମେଲଣ ଆରମ୍ଭ ହେଉଛି। କେମିତି କ'ଣ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି? କେମିତି କ'ଣ ବାଲିଆ ମେଲଣ ଚାଲିବ?
ଏଇଟା ହେଉଛି ଆମର ବହୁ ପୁରାତନ ପ୍ରସିଦ୍ଧ ବାଲିଆ ମେଲଣ। ଏହି ମେଲଣରେ ବହୁତ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି। ଏଇ ପାଞ୍ଚ ଖଣ୍ଡି ଏରିଆର ସବୁ ଲୋକ ଏଠାରେ ଆସନ୍ତି, ଦେଖନ୍ତି। ଆଉ ମେଲଣ ବହୁତ ସୁରୁଖୁରୁରେ ପାଳନ କରାଯାଉଛି ଏବଂ ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଛି ଏବଂ ଆମର ପୋଲିସ ପ୍ରଶାସନ ବି ସମସ୍ତେ ମେଲଣର ଯେଉଁ ପ୍ରସେସନ୍ ହେଇକି ଆସୁଛନ୍ତି, ସେଠାରେ ଅଛନ୍ତି। ଆଉ ଆମର ଫାୟାର ହଉ, ବିଭିନ୍ନ ସେକ୍ଟରରେ ସବୁ ପ୍ରକାର ଆମର ସତର୍କତା ଅବଲମ୍ବନ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନତା କରାଯାଇଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଏ ମେଲଣକୁ ସୁରୁଖୁରୁରେ ପାଳନ କରିବା ଏବଂ କୌଣସି ପ୍ରକାର ଅଘଟଣ ନ ଘଟୁ, ସେଥିପାଇଁ ପଞ୍ଚାୟତ ତରଫରୁ CCTV ମଧ୍ୟ ଲଗାଯାଇଛି ଯେ ଯାହା କିଛି ଅଘଟଣ ହେଲେ ଆମେ ତାକୁ ରୋକିପାରିବା। ଏବଂ ପଞ୍ଚାୟତ ତରଫରୁ ମଧ୍ୟ ଏଠି ଯେଉଁ ପିଣ୍ଡି ଅଛି, ମଣ୍ଡପ କରାଯାଇଛି ଠାକୁରଙ୍କର। ପ୍ରଥମେ ଯେତେବେଳେ ଆମେ ସରପଞ୍ଚ ହେଇକି ଆସିଥିଲୁ, ସେତେବେଳେ ଠାକୁର ତଳେ ବସୁଥିଲେ। ଆମେ ତାପରେ ହେଉଛି କି ଠାକୁରଙ୍କ ପାଇଁ କେମିତି ଠାକୁର ତଳେ ନ ବସନ୍ତୁ, ତାଙ୍କ ପାଇଁ ଗୋଟେ ମଣ୍ଡପ କରିଛୁ ଏବଂ ସେ ମଣ୍ଡପ ପ୍ରତିବର୍ଷ ରଙ୍ଗ ଦିଆ ହୁଏ ଏବଂ ରଙ୍ଗ ଦିଆ ହୋଇ ବିଭିନ୍ନ ପ୍ରକାର ଝୋଟି ଅଙ୍କାଯାଏ। ସେଠି ଠାକୁରଙ୍କ ମୂର୍ତ୍ତି ଆସି ବିରାଜମାନ ହୁଅନ୍ତି, ଭୋଗ ଖାଆନ୍ତି ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ କେମିତି ମେଲଣ ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ, ସେଥିପାଇଁ ପଞ୍ଚାୟତ ଏବଂ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି ଏବଂ ଏହା ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ କରାଯିବ। ଏବଂ ମୁଁ ସମସ୍ତଙ୍କୁ ଆମର ମିଡ଼ିଆ ମାଧ୍ୟମରେ ଜଣେଇବି ଯେ ସମସ୍ତେ ଆସନ୍ତୁ, ବାଲିଆ ମେଲଣ ଦେଖନ୍ତୁ। ଏହା ଏକ ଭାଇଚାରାର ପର୍ବ ଏବଂ ସମସ୍ତେ ଏହାକୁ ଉପଭୋଗ କରନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଆମେ।